ଆଜି ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ। ଓଡ଼ିଶା ରାଜ୍ୟ ରାମମୟ ହେଇଯାଇଛି, ପୁରା ଭାରତ ବର୍ଷ ରାମମୟ ଅଛି। ଭାରତର ଦର୍ଶନରେ ରାମ, ଭାରତର ଦିବ୍ୟତାରେ ରାମ, ଭାରତର ଆସ୍ଥାରେ ରାମ, ଭାରତର କଣ କଣରେ ରାମ, ଭାରତର ପ୍ରତ୍ୟେକ ବସ୍ତୁରେ, ମଣିଷରେ ରାମ। ରାମ ଅଛନ୍ତି, ଏଥିପାଇଁ ଆମେ ଅଛୁ। राम सबके हैं और सब में है। 5 ବର୍ଷର ଯୁଦ୍ଧ ପରେ ଆଜି ଅଯୋଧ୍ୟା ଠାରେ ରାମଲଲାଙ୍କର ମନ୍ଦିର ସ୍ଥାପିତ ହେଇପାରିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଓ ତାଙ୍କର ସରକାରକୁ ପ୍ରତ୍ୟେକ ଭାରତୀୟ ଆଜି ଧନ୍ୟବାଦ ଦେଉଛନ୍ତି। 140 କୋଟି ଲୋକଙ୍କୁ ଯୋଡ଼ିବା ପାଇଁ ରାମ ମନ୍ଦିର ନିର୍ମାଣ ଗୋଟେ ଉଦ୍ୟମ। ଆଉ ମୁଁ ଭାବୁଛି ଯେ ୟା ପରେ ନିଶ୍ଚିତ ଭାବରେ ଭାରତ ବିଶ୍ୱଗୁରୁ ହେବ। ଆମେ ଠିକ ବାଟରେ ଚାଲିଛୁ। सबका साथ, सबका विकास, सबका विश्वास और सबका प्रयास। क्या हिंदू, क्या मुसलमान, क्या सिख, क्या ईसाई, हम सब मिलकर आज उत्सव मना रहे हैं।